ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଧର୍ମପ୍ରାଣ ମହିଳା ଗେହ୍ଲାମଣୀ ସ୍ବାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅତି ଧାର୍ମିକ ରୀତିରେ ପାଳିତ ହୋଇଯାଇଛି। ଭୁବନେଶ୍ୱର ନିକଟବର୍ତ୍ତୀ ବାଙ୍କୁଆଳ ଗ୍ରାମର ଧର୍ମପ୍ରାଣ ମହିଳା ଗେହ୍ଲାମଣୀ ସ୍ବାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ବାସଗୃହଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୃହରେ ପୂଜାର୍ଚ୍ଚନା ତଥା ସଂକୀର୍ତ୍ତନ କରାଯିବା ପରେ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଅତିଥିମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା ସହିତ ଏକ ଭକ୍ତିରସାତ୍ମକ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
କଂସ ମନେ ମନେ ବିଚାର କରୁଛି, ମୁଳୁ ମାରିଲେ ତ ଯିବ ସେରି ଦେବଙ୍କ ସଙ୍ଗେ କିମ୍ବା ମୁଁ ଯଦି ମୋ ଭଉଣୀଟିକି ଆଣି ବନ୍ଦିଶାଳାରେ ରଖିଦେବି, ତାହେଲେ ଆଉ ତାର ସନ୍ତାନ ଜନ୍ମ ହବ ନା ମତେ ଦେବକୀ ପୁରେ ପ୍ରବେଶିଲା କଂସ, ପ୍ରବେଶି କଂସ ଆକର୍ଷି ଧରିଲା ତାହାର କେଶ, ତାହାର କେଶ।
ହଁ, ଟିକେ ଏଗୁଡ଼ା ନେଇଯିବା ଆଗ, ଭିତରକୁ କିଛି ନ କରିକି।
ବସିଯା ବସିଯା ଜଗା ମୋର ଥରେ, କାଳିଆ ରେ କାଳିଆ କାଳିଆ ରେ କାଳିଆ। ବାଲି ରଥ ଖୋଲିଛି ମୁଁ ଶରଧା ବାଲିରେ, ବାଲି ରଥ ଖୋଲିଛି ମୁଁ ଶରଧା ବାଲିରେ। କାଳିଆ ରେ କାଳିଆ ବାଲି ରଥ ଖୋଲିଛି ମୁଁ ଶରଧା ବାଲିରେ, ବାଲି ରଥ ଖୋଲିଛି ମୁଁ ଶରଧା ବାଲିରେ।
ଏତିକି ଏଠୁ ଟିକେ ହେଲା ଜୁମ୍ କରିକି ପ୍ୟାନ୍ କରିଦେଲ। ହଁ, ଏଠି ପ୍ୟାନ୍ କରିଦେ ଟିକେ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବସନ୍ତ କୁମାର ସ୍ୱାଇଁ। ବସନ୍ତ ସ୍ୱାଇଁ।
ଆଜ୍ଞା, କ'ଣ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ପାଇଁ ଚାଲିଛି?
ଆମ ଶ୍ରୀମତୀ ଆଜି ମରିଯାଇଛନ୍ତି, ତାଙ୍କରି କାର୍ଯ୍ୟକ୍ରମଟା କରାହେଉଛି।
ସେ କେମିତି ଲୋକ ଥିଲେ? ତାଙ୍କୁ ଗାଁ ଲୋକ କେମିତି କ'ଣ ଭାବୁଥିଲେ ଆଉ?
ସେ ତ ସଂସାରଟା ଚଲାଉଥିଲା। ମୁଁ ତ ସେମିତି, ମୁଁ ତ ବାହାରେ ରହିଲି ବା କାମ ଘରେ ମୁଁ ବି ଆଜ୍ଞା ଭଜନ ଫଜନ ଗାଏ, ସିଏ ଘରଟାକୁ ସେଇ ହିଁ ସମ୍ଭାଳେ।
ତାଙ୍କୁ ଗାଁ ଲୋକମାନେ କେମିତି?
ବହୁତ ବଢ଼ିଆ, ମୋ ଭାଇମାନେ ସବୁ ବଢ଼ିଆ, ଆମ ଗାଁ ଲୋକ ସବୁ ଭଲ, ଅତି ଭଦ୍ର, ଅତି ସୁନ୍ଦର। ଆଉ ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ଏବେ ସାହାଯ୍ୟ କରୁଛନ୍ତି ନାହିଁ, ମୁଁ ତ ମୋର ଭଲ ନାହିଁ, ତଥାପି ସେ ମୋତେ ସାହାଯ୍ୟ କରୁଛନ୍ତି। ସେତିକିଟା ଲୋକଙ୍କୁ ଡେଲି ଆଜ୍ଞା।
ସେ କେମିତି ଲୋକ ଥିଲେ?
ବହୁତ ବଢ଼ିଆ, ବହୁତ ଅତି ଭଦ୍ର, ପରିବାର ଚଳିବାକୁ ସେ ଇଏ। ତାଙ୍କର ତିନିଟି ଝିଅ, ଗୋଟିଏ ପୁଅ, ଆଉ ମୁଁ ସେଇ ଆମେ ତାକୁ ଚଲେଇଲୁ। ତା ସେ ପୁଅର ଦୁଇଟି ନାତୁଣୀ ଝିଅ, ଆଉ ବହୁତ ଭଲ ଏମିତି ସଂସାର ଚାଲିଛି ଆଉ।
ତାଙ୍କୁ ଗାଁ ଲୋକମାନେ କେମିତି?
ଗାଁ ଲୋକମାନେ ସମସ୍ତେ ଭଲ ପାଆନ୍ତି ବହୁତ, ଆମ ପରିବାରକୁ ଭଲ ପାଆନ୍ତି, ତାକୁ ସବୁକୁ ଭଲ ପାଆନ୍ତି।
ଧନ୍ୟବାଦ।
ସାରଥ୍ୟମ ଅର୍ଜୁନ ସ୍ୟାତ କୁର୍ବନ ଗୀତା ମୃତಂ ଦଦୌ ଲୋକତ୍ରୟ ଉପକାରାୟ କୃଷ୍ଣାତ୍ମନେ ନମଃ। ବସୁଦେବ ସୁତಂ ଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ।
ବବଲୁ କୁମାର।
କ'ଣ ଆଜିର ଏଠି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ପାଇଁ?
11 ଜଣେ ଚାଲି ଯାଇଛନ୍ତି, ତାଙ୍କ ଉପରେ ଆଜି 11 ଆମେ ଭଜନ ପ୍ରୋଗ୍ରାମ କରୁଛୁ।
ଦିଅନ୍ତୁ।
ନମସ୍କାର, ମୁଁ ଦିଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର।
କ'ଣ ଆଜି ଏଠି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି କାର୍ଯ୍ୟକ୍ରମ ଯେ ଦୁଃଖର ବିଷୟ, ଯିଏ ଆମର ଭାଉଜ ହେବେ, କାହ୍ନାଙ୍କ ମା ଯିଏ, ସେ ଜଣେ ଧାର୍ମିକ ଲୋକ ଆଉ ଅନେକ ସମାଜସେବୀ କରନ୍ତି। ତାଙ୍କ ବାପା ବି ଭଲ ସିଙ୍ଗର। ତାଙ୍କ ବାପା ବି ତାଙ୍କର ଏବେ ଗୋଡ଼ କଟା ହେଇଯାଇଛି, ବସନ୍ତର ସ୍ୱାଇଁ। ଆଉ ସେଇ ପ୍ରୋଗ୍ରାମ ଆଜି ସ୍ପନ୍ଦନ ଭଜନ ସନ୍ଧ୍ୟା ଆଜି ଭଜନ କରାଯିବ। ଆଉ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ସବୁ ଚ୍ୟାନେଲ୍ ମାଧ୍ୟମରେ ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି। ଆଜି ମିନିମମ୍ 8ଟାରୁ ମିନିମମ୍ 10:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ କରାଯିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସିଙ୍ଗର ପ୍ରିୟା। ଆଉ
କ'ଣ ଆଜି କୋଉଠିକି ଆସିଛନ୍ତି, କ'ଣ ପ୍ରୋଗ୍ରାମ ଅଛି?
ଆଜି ଗୋଟେ ଆଙ୍କୁଆଳ ବୋଲି ପ୍ରୋଗ୍ରାମ, ଗୋଟେ ଦଶହରା ପ୍ରୋଗ୍ରାମରେ ଆସିଛୁ। ଆଉ ଦିଲୀପ ଭାଇ ଅଛନ୍ତି ମୋ ପାଖରେ ଯିଏ, ସେ ତାଙ୍କରି ପ୍ରୋଗ୍ରାମରେ ଆସିଛୁ। ଆମକୁ ମିଳିଥିବାରୁ ସୁଯୋଗ ବହୁତ ବହୁତ ଧନ୍ୟବାଦ, ଏ ପ୍ରୋଗ୍ରାମରେ ସୁଯୋଗ ପାଇଥିବାରୁ।
କ'ଣ କି କାର୍ଯ୍ୟକ୍ରମ ଆଜି ଏଠି?
ଭଜନ ପ୍ରୋଗ୍ରାମ ଅଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News.